ଯେଉଁ ଅଂଶ ଆମେ ପାଠ କରିଥିଲୁ, ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ 14 ପଦରୁ ଆମମାନେ ପ୍ରକୃତରେ 29 ପଦ ପର୍ଯ୍ୟନ୍ତ ପାଠ କରିଅଛୁ, କିନ୍ତୁ ତାହା ପ୍ରକୃତରେ 30 ପଦ ପର୍ଯ୍ୟନ୍ତ ହେବାର ଆବଶ୍ୟକତା ଥିଲା, କିନ୍ତୁ ମୁଁ ଭୁଲରେ 29 ପଦ ବୋଲି କହିଦେଇଅଛି। ସେ ଯାହା ବି ହଉ, କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ 18 ପଦ ଏବଂ 25 ପଦ। ଏଇ ଘଟଣାଟି ବିଷୟରେ ଆମମାନେ ପ୍ରତ୍ୟେକ ଭଲ ଭାବରେ ଜାଣୁ। ଘଟଣାଟି ବିଷୟରେ ଯେ ତୋଡ଼ାର ଦୃଷ୍ଟାନ୍ତ, ପ୍ରଭୁ ଯୀଶୁ ତୋଡ଼ାର ଦୃଷ୍ଟାନ୍ତ କହିଥିବା ତୋଡ଼ାର ଦୃଷ୍ଟାନ୍ତ ବିଷୟରେ ଆମମାନେ ସମସ୍ତେ ଭଲ ଭାବରେ ଜାଣି ଆସିଅଛୁ ଯେ ଦୃଷ୍ଟାନ୍ତ ମାଧ୍ୟମରେ ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଭୁ ଯୀଶୁ ଶିକ୍ଷା ଦେଇଅଛନ୍ତି। 25 ପର୍ବରେ ଦୃଷ୍ଟାନ୍ତ ମାଧ୍ୟମରେ ସ୍ୱର୍ଗ ରାଜ୍ୟର କିଛି ନମୁନା ବା କିଛି ପିକ୍ଚର ସେର ଶିକ୍ଷା ମାଧ୍ୟମରେ ସେ ଦେଇ ଆସିଅଛନ୍ତି। 25 ପର୍ବରୁ ଆମେ ଯଦି ଦେଖୁ, ତାହେଲେ 10 କୁମାରୀ କନ୍ୟା ବିଷୟରେ, ପାଞ୍ଚ ଜଣ ନିର୍ବୁଦ୍ଧି ଆଉ ପାଞ୍ଚ ଜଣ ସୁବୁଦ୍ଧି, ଏହି ବିଷୟରେ ସେ ଶିକ୍ଷା ଦେଇଅଛନ୍ତି। ଏବଂ ତାପରେ 14 ପଦରୁ ଆମେ ଦେଖିବାକୁ ପାରୁଅଛୁ ଯେ ସେଇ ସ୍ୱର୍ଗ ରାଜ୍ୟ ବିଷୟରେ ହିଁ ଶିକ୍ଷା ଦେଇଅଛନ୍ତି। ମାଥିଉ ପୁସ୍ତକ ତାର 25 ପର୍ବ ଆଜି 14 ପଦରୁ 30 ପଦ ପର୍ଯ୍ୟନ୍ତ ଆମମାନେ ତୋଡ଼ା ବିଷୟରେ, ସ୍ୱର୍ଗ ରାଜ୍ୟର ବିଷୟରେ ଶିକ୍ଷା ଦେବା ପାଇଁ ପ୍ରଭୁ ଯୀଶୁ ଏ ଦୃଷ୍ଟାନ୍ତ କହିଅଛନ୍ତି। ଆଉ ପ୍ରତ୍ୟେକ ବିଶ୍ୱାସୀ ସ୍ୱର୍ଗ ରାଜ୍ୟ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ସ୍ୱର୍ଗ ରାଜ୍ୟ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ତେବେ ସ୍ୱର୍ଗ ରାଜ୍ୟ ଏହି ପ୍ରକାର ସେହିପରି ବୋଲି 14 ପଦର ଶେଷ ଅଂଶରେ ଆମମାନେ ଦେଖିବାକୁ ପାରୁଅଛୁ ଯେ କାହାଣୀଟି ଏ ପ୍ରକାର ଅଟେ। ଆମମାନେ ସମସ୍ତେ ଭଲ ଭାବରେ ଜାଣୁ ଯେ ଜଣେ ବହୁତ ବଡ଼ ବ୍ୟକ୍ତି ଥିଲେ, ଜଣେ ଧନବାନ ବ୍ୟକ୍ତି ଥିଲେ। ଆଉ ସେ ଆପଣା ଦାସମାନଙ୍କୁ ଡାକିଲେ, କାରଣ ସେ ବିଦେଶ ଯାତ୍ରା କରିବେ। ଆପଣା ଦାସମାନଙ୍କୁ ଡାକିଲେ ଆଉ ଜଣକୁ 5 ତୋଡ଼ା, ଜଣକୁ 3 ତୋଡ଼ା, ଆଉ ଜଣକୁ 1 ତୋଡ଼ା ସେ ଦେଲେ। ଆଉ ସେ ବିଦେଶ ଯାତ୍ରା ସେ କଲେ। ଯେ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ଗଲା ଏବଂ ତାପରେ ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ଏବଂ ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ସେଇ ପ୍ରକାର ତତ୍କ୍ଷଣାତ୍ ଗଲା। ତାପରେ ତା ବିଷୟରେ ମଧ୍ୟ ଲେଖା ଅଛି, ସେହି ପ୍ରକାରେ ସେ 2 ତୋଡ଼ା ପାଇଥିଲା ଆଉ ସେ ଦୁଇଟି ଲାଭ କଲା। ଆଉ ଯେ ଗୋଟିଏ ତୋଡ଼ା ପାଇଥିଲା, ସେ ମଧ୍ୟ ଯାଇ ପରିଶ୍ରମ କଲା, କିନ୍ତୁ ତାର ପରିଶ୍ରମ ଠିକ୍ ନଥିଲା। ମାଟି ଖୋଳିବା ସାଧାରଣ ବିଷୟ ନୁହେଁ, ତା ପରିଶ୍ରମର ବିଷୟ ଅଟେ ଆଉ ତା ରିସ୍କର କାମ ମଧ୍ୟ। କିନ୍ତୁ ସେ ମଧ୍ୟ ପରିଶ୍ରମ କରିଥିଲା, ମାଟି ଖୋଳିଲା ଆଉ ଆପଣା ପ୍ରଭୁଙ୍କର ପଇସା ସେ କାଳେ ହଜିଯିବ କିମ୍ବା କାଳେ ନଷ୍ଟ ହେଇଯିବ, କାଳେ କିମ୍ବା ଆଉ ମୋ ହାତରୁ ଖର୍ଚ୍ଚ ହେଇଯିବ କିମ୍ବା ଆଉ କ'ଣ ହେଇଯାଇପାରେ, ଏଥିପାଇଁ ସେ ମାଟି ଖୋଳି ତାକୁ ସୁରକ୍ଷାରେ ସେ ରଖିଥିଲା। ଆଉ ବହୁ କାଳ ପରେ ଯେତେବେଳେ ସେ ମାଲିକ ଫେରି ଆସୁଛନ୍ତି, ଆପଣା ଦାସମାନଙ୍କୁ ଡକେଇଲେ ହିସାବ ନେବା ପାଇଁ। ଯେତେବେଳେ ସେ ହିସାବ ନେବା ପାଇଁ ଡକେଇଲେ, ଯେ 5 ତୋଡ଼ା ପାଇଥିଲା ସେ ଆସିଲେ ଏବଂ ତାର 5 ତୋଡ଼ା ଆଉ 5 ତୋଡ଼ା ଅଧିକ ଦେଇ ସେ କହିଲେ ଯେ ଆପଣ ମୋତେ 5 ତୋଡ଼ା ଦେଇଥିଲେ, ମୁଁ ତାକୁ ବ୍ୟବସାୟ କରିଛି, ତା ପାଇଁ ପରିଶ୍ରମ କରି ଆଉ 5 ତୋଡ଼ା ଲାଭ କରିଅଛି। ତାକୁ କ'ଣ କୁହାଗଲା? ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ତୁମକୁ ବହୁତ ବିଷୟ ଦିଆଯିବ। ଆଉ ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆପଣା ମାଲିକଙ୍କ ନିକଟକୁ ଆସିଲେ, ଆପଣା ପ୍ରଭୁଙ୍କ ନିକଟକୁ ଆସିଲେ ଏବଂ ସେ ମଧ୍ୟ ସେଇ ପ୍ରକାର କଥା କହିଲେ ଯେ ମୁଁ ବ୍ୟବସାୟ କରିଛି ଆଉ 2 ତୋଡ଼ା ଲାଭ କରିଅଛି। ତାକୁ ମଧ୍ୟ ସେଇ ପ୍ରକାର ଉତ୍ତର ମାଲିକଙ୍କ ମୁଖରୁ ସେ ମଧ୍ୟ ଶୁଣିଲେ ଯେ ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମକୁ ଅନେକ ବିଷୟ ଦିଆଯିବ। ଆଉ ଯିଏ ଗୋଟିଏ ତୋଡ଼ିଆ ପାଇଥିଲା, ସେ ମଧ୍ୟ ଆପଣା ମାଲିକଙ୍କ ନିକଟକୁ ଆପଣା ହିସାବ ଦେବା ପାଇଁ ସେ ଆସିଲା ଏବଂ ସେ ମାଲିକଙ୍କ ବିଷୟରେ ପ୍ରଥମରେ ସେ କହିଲା ଯେ ଆପଣ କି ପ୍ରକାର ଲୋକ ଅଟନ୍ତି, ଆପଣ କି ପ୍ରକାର ଲୋକ ଅଟନ୍ତି। ସେ ପ୍ରକାର ଭାବରେ ସେ କହିବାକୁ ଲାଗିଲା, ଆପଣ ବଡ଼ କଠିନ ଲୋକ, ଏହା ମୁଁ ଜାଣିଥିଲି। ଆପଣ ଯେଉଁଠାରେ ବୁଣନ୍ତି ନାହିଁ ସେଠାରେ କାଟନ୍ତି, ଏହା ମଧ୍ୟ ମୁଁ ଜାଣିଥିଲି। ସେଥିପାଇଁ କାଳେ ବେଳେ ନଷ୍ଟ ନ ହେଇଯାଏ, କାଳେ ବେଳେ କ୍ଷତି ନ ହେଇଯାଏ, ଏଥିପାଇଁ ମୁଁ କୌଣସି ରିସ୍କ ନ ନେଇ ତାକୁ ମାଟି ତଳେ ଲୁଚେଇ ରଖିଥିଲି। ଆଉ ଆପଣଙ୍କର ଧନ ଆପଣ ସୁରକ୍ଷାର ସହିତ ପାଉଛନ୍ତି, ଦେଖନ୍ତୁ। ସେ ସାବାସୀ ପାଇବା ଉଦ୍ଦେଶ୍ୟରେ ସେ ଦେଖନ୍ତୁ ବୋଲି ସେଇ ସମ୍ପତ୍ତିଟା ସେ ମାଲିକଙ୍କୁ ସେ ଦେଲେ। ତେବେ ମାଲିକ କିନ୍ତୁ ତୋ କୋଉ କଥାରେ ବିଚାର ହେଉ ବୋଲି ତାଙ୍କ ପ୍ରତି ବିଚାର କଲେ ଏବଂ 30 ପଦରେ ତାଙ୍କ ପ୍ରତି ସେଇ ଦଣ୍ଡ ସେ ଆନାଉନ୍ସ କରୁଛନ୍ତି, ଆର ହାତ ଗୋଡ଼ ବାନ୍ଧିବାକୁ ଅନ୍ଧକାରମୟ ସ୍ଥାନରେ ପକେଇ ଦିଅ, ଅକର୍ମଣ୍ୟ ଦାସକୁ ତାହାର ଅନ୍ଧକାରରେ ପକେଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହବ ବୋଲି ମାଲିକ। ତେବେ ଏଇ କାହାଣୀ ମଧ୍ୟରେ, ଏଇଟା ପ୍ରଭୁ ଯୀଶୁଙ୍କର ଦୃଷ୍ଟାନ୍ତ, ଆଉ ଆମମାନେ ଅନେକ ଶିକ୍ଷା ଏଇ କାହାଣୀ ମଧ୍ୟରେ ଆମମାନେ ଶୁଣି ଆସିଅଛୁ। କିନ୍ତୁ ଆଜି ମୁଁ ଯେଉଁ ପ୍ରସଙ୍ଗ ନେଇଅଛି, ପ୍ରଭୁଙ୍କ ଠାରୁ ପାଇଥିବା ଯେକୌଣସି ମଙ୍ଗଳ ଦାନ, ମାନେ ତୋଡ଼ା, ଏଠାରେ ପ୍ରଭୁ ଯିଏ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାର ରେଫରେନ୍ସ ମୁଁ ପରେ କହିବି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, କାରଣ ସେ ଯେତେବେଳେ ସଂସାର ଛାଡ଼ି ଯାଉଅଛନ୍ତି, ସେ ଜଗତ ଛାଡ଼ି ସ୍ୱର୍ଗକୁ ଯାଉଅଛନ୍ତି, ବହୁ କାଳ ପରେ ଫେରି ଆସିବେ, ହିସାବ ନେବା ପାଇଁ, ବିଚାର କରିବା ପାଇଁ ଯେତେବେଳେ ଫେରି ଆସିବେ, ତାଙ୍କ ବିଷୟରେ ଏଫିସୀୟ ପୁସ୍ତକ 4 ପର୍ବର 8 ପଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି। ସେ ଆରୋହଣ କଲେ ଏବଂ ମନୁଷ୍ୟ ସନ୍ତାନମାନଙ୍କୁ ଅନେକ ମଙ୍ଗଳ ଦାନ ସେ ଦେଲେ। କ'ଣ ଲେଖା ଅଛି ଏଫିସୀୟ ପୁସ୍ତକ ତାର 4 ପର୍ବର 8 ପଦରେ?
ଏଥି ନିମନ୍ତେ ଉକ୍ତ ଅଛି,
ଏଥି ନିମନ୍ତେ ଉକ୍ତ ଅଛି,
ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି
ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ,
ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ।
ମନୁଷ୍ୟମାନଙ୍କୁ ନାନା ପ୍ରକାର ବରଦାନ ଦେଲେ। କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ 1 ତୋଡ଼ା, ନାନା ପ୍ରକାର ବରଦାନ ସେ ଦେଲେ। ତେବେ ଆଜିର ପ୍ରସଙ୍ଗ ଏଇ ବରଦାନ ମାନେ ଏଇ ମଙ୍ଗଳ ଦାନ। ବାଇବଲରେ ପ୍ରଭୁ ଯୀଶୁ ତୋଡ଼ା ଭାବରେ ତାକୁ ବର୍ଣ୍ଣନା କରିଅଛନ୍ତି, କିନ୍ତୁ ତାହା ପ୍ରକୃତରେ ମଙ୍ଗଳ ଦାନ ଅଟେ, ପବିତ୍ର ଆତ୍ମାଙ୍କର ଦାନ ଅଟେ। ତାହା ବିଭିନ୍ନ ପ୍ରକାର ଦାନ ହେଇପାରେ। ତାହା କାହା ପାଇଁ ତାହା ସୁଯୋଗ ହେଇପାରେ, କାହା ପାଇଁ ତାହା ସମୟ ହେଇପାରେ, କାହା ପାଇଁ ତାହା ଟ୍ୟାଲେଣ୍ଟ ହେଇପାରେ, କାହା ପାଇଁ ତାହା ସେବା କରିବାର ଦାନ ହେଇପାରେ, କାହା ତା ପାଇଁ ତାହା ପ୍ରେମ କରିବାର ଦାନ ହେଇପାରେ, କାହା ପାଇଁ ତାହା ଧନର ଦାନ ହେଇପାରେ, କାହା ପାଇଁ ତାହା ଆଉ ବିଭିନ୍ନ ପ୍ରକାର ଗୀତ ଗାଇବା, ବାଜା ବଜେଇବା, ଆଉ ସମୟ, ସୁଯୋଗ, ପଦବୀ, ମଣ୍ଡଳୀର ସେବା କାର୍ଯ୍ୟର ସୁଯୋଗ, ଏହି ପ୍ରକାର ବିଭିନ୍ନ ପ୍ରକାର ମଙ୍ଗଳ ଦାନ ସେଇ ତୋଡ଼ା ସହିତ ଆମମାନେ ତୁଳନା କରିପାରିବା। ତେବେ ସମସ୍ତଙ୍କୁ କିନ୍ତୁ ତାହା ଦିଆଯାଇଅଛି। ଏ ପ୍ରକାର କୌଣସି ଜଣେ ଲୋକ ନାହିଁ ଯାହାକୁ ପାଇନାହାନ୍ତି, ଯେ ପାଇନାହାନ୍ତି ବୋଲି। କାରଣ ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 7 ପଦରେ ପ୍ରତ୍ୟେକଙ୍କୁ ଦାନ ଦିଆଯାଇଅଛି, ପ୍ରତ୍ୟେକଙ୍କୁ ସେ ତୋଡ଼ା ଦିଆଯାଇଅଛି। ଏଠାରେ ତ ପ୍ରଭୁ ଯୀଶୁ କେବଳ 3 ଜଣଙ୍କର ଉଦାହରଣ କହିଲେ, କିନ୍ତୁ ତାହା ନୁହେଁ, ତାହା ନୁହେଁ। ବାଇବଲ ପ୍ରକାଶ କରେ ପ୍ରତ୍ୟେକଙ୍କୁ ଦିଆଯାଇଅଛି, ପ୍ରତ୍ୟେକଙ୍କୁ। ସେ ଏଫିସୀୟ ପୁସ୍ତକ 4 ପର୍ବର 7 ପଦ ଟିକେ ପଢ଼ିଦେବା ମାନେ। ଏଫିସୀୟ ପୁସ୍ତକ 4 ପର୍ବର 7 ପଦ।
କିନ୍ତୁ ଖ୍ରୀଷ୍ଟଙ୍କ ଦାନର ପରିମାଣ
କିନ୍ତୁ ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ
ଅନୁସାରେ ଆମ୍ଭମାନଙ୍କ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
ଆମ୍ଭମାନଙ୍କର ପ୍ରତ୍ୟେକଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଅର୍ଥାତ୍ କେହି ମଧ୍ୟ କହିପାରିବେ ନାହିଁ ଯେ ମୋତେ ସେଇ ତୋଡ଼ା ଦିଆଯାଇ ନାହିଁ, ମୋତେ କୌଣସି ମଙ୍ଗଳଦାନ ଦିଆଯାଇ ନାହିଁ ବୋଲି କେହି ମଧ୍ୟ କହିପାରିବେ ନାହିଁ। सबको दिया गया है, सबको कुछ ना कुछ वरदान दिया गया है। କାହାକୁ ସମୟ ଭାବରେ, କାହାକୁ ସୁଯୋଗ ଭାବରେ, କାହାକୁ ଧନ ଭାବରେ, କାହାକୁ ବୁଦ୍ଧି ଜ୍ଞାନ ଭାବରେ, କାହାକୁ ପରାମର୍ଶର ଜ୍ଞାନ ଭାବରେ, କାହାକୁ ଗୀତ ଗାଇବା ଭାବରେ, କାହାକୁ ବାଜା ବଜାଇବା ଭାବରେ ପ୍ରତ୍ୟେକଙ୍କୁ ଦାନ ଦିଆଯାଇଅଛି। କାହାକୁ ସୁସ୍ଥ କରିବାର, କାହାକୁ ଭାବବାଣୀ କହିବାର। ଆମମାନଙ୍କ ମଧ୍ୟରେ ମଧ୍ୟ ପ୍ରଭୁ ସେ ପ୍ରକାର ଲୋକମାନଙ୍କୁ ରଖିଅଛନ୍ତି। କାହାକୁ ଭାବବାଣୀ ପ୍ରଚାର କରିବାର, କାହାକୁ ବାକ୍ୟ ପ୍ରଚାର କରିବାର, କାହାକୁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର, ଅନ୍ୟମାନଙ୍କର ସେବା କରିବାର, ଏ ପ୍ରକାର ଅନେକ ମଙ୍ଗଳ ଦାନ ପ୍ରଭୁ ଦେଇଅଛନ୍ତି, ପ୍ରତ୍ୟେକଙ୍କୁ ଦିଆଯାଇଅଛି। ଆଉ କ'ଣ ପାଇଁ ଦିଆଯାଇଛି ତାହା ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 7 ପଦରେ କୁହାଯାଇଛି, ଆତ୍ମାଙ୍କର ଗୁଣ ପ୍ରକାଶ ଏବଂ ମଣ୍ଡଳୀର ନିଷ୍ଠା ନିମନ୍ତେ। ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 7 ପଦରେ ତାହା ଉଲ୍ଲେଖ କରାଯାଉଅଛି ଯେ ପ୍ରତ୍ୟେକଙ୍କୁ ଦିଆଯାଇଅଛି, ପ୍ରତ୍ୟେକଙ୍କୁ ଦିଆଯାଇଅଛି। ତାପରେ ଏଇଠି ଯେଉଁ ଦାସମାନଙ୍କୁ ସେ ଡାକିଲେ, କୋଉ ଦାସମାନଙ୍କୁ? ଅନ୍ୟ ମାଲିକର ଦାସମାନଙ୍କୁ ସେ ଡାକି ନାହାନ୍ତି, ଯାହାକୁ ସେ ନିଜର ବୋଲି ଭାବୁଥିଲେ, ଯେଉଁମାନେ ତାଙ୍କ ପାଇଁ ପରିଶ୍ରମ କରିବେ ବୋଲି ସେ ଆଶା କରିଥିଲେ, ଯେଉଁମାନଙ୍କୁ ସେ ନିଜର, ଯେଉଁମାନଙ୍କ ପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ, ଯେଉଁମାନଙ୍କ ପାଇଁ ଆପଣା ପ୍ରାଣ ଦେଲେ, ସେଇ ଦାସମାନଙ୍କୁ ସେ ଡାକୁଅଛନ୍ତି, ଆସ ତୁମମାନେ ମୋ ନିମନ୍ତେ ପରିଶ୍ରମ କରିବ, ଆଉ ମୁଁ ତୁମମାନଙ୍କୁ ଏଇ ଏଇ ମଙ୍ଗଳ ଦାନ ସବୁ ଦେବି। ଆଉ ସେ ଆପଣା ଦାସମାନଙ୍କୁ ଡାକିଲେ, ଅନ୍ୟ ଦାସମାନଙ୍କୁ ସେ ଡାକି ନାହାନ୍ତି, ଆପଣା ଦାସମାନଙ୍କୁ ଡାକିଲେ। ଏଇଟା ନୋଟ୍ କରିବାର ଆବଶ୍ୟକତା ରହିଅଛି ଯେ ସେ କାହାକୁ ଡାକିଲେ? ସେ ଆପଣା ଦାସମାନଙ୍କୁ, ଜଗତରେ ଥିବା ସମସ୍ତ ଦାସମାନଙ୍କୁ ନୁହନ୍ତି, ଡାକି ନାହାନ୍ତି। ସେ ଆପଣା ଦାସମାନଙ୍କୁ, ସେ ଆପଣା ମନୋନୀତ ଦାସମାନଙ୍କୁ ସେ ତାହା ଡାକିଲେ ଏବଂ ସେ ମଙ୍ଗଳ ଦାନ ସବୁ ସିଏ ଦେଲେ, ମଙ୍ଗଳ ଦାନ ସବୁ ଦେଲେ। ଏବେ ଏଇ ମଙ୍ଗଳଦାନ ଆମମାନେ ପ୍ରତ୍ୟେକ ପାଇଅଛୁ। ଏଇ ମଙ୍ଗଳଦାନ ଆମମାନେ ପ୍ରତ୍ୟେକ ପାଇଅଛୁ। ପାଇଲା ପରେ କ'ଣ କରିବାର ଆବଶ୍ୟକତା ରହିଅଛି? ତିମୋତିଙ୍କୁ ମଙ୍ଗଳଦାନ କିଛି ମିଳିଥିଲା। ତିମୋତି ଯେ ତାଙ୍କୁ ମଧ୍ୟ ମଙ୍ଗଳଦାନ ମିଳିଥିଲା। ପ୍ରଥମ ତିମୋତି ପୁସ୍ତକ 6 ପର୍ବର 20 ପଦ, ପ୍ରଥମ ତିମୋତି ପୁସ୍ତକ 6 ପର୍ବର 20 ପଦରେ ତାଙ୍କୁ ସେ ମଙ୍ଗଳଦାନ ପାଇଲା ପରେ ତାଙ୍କୁ କ'ଣ ବୋଲି କୁହାଯାଉଛି ଟିକେ ଦେଖିବା ମାନେ।
ହେ ତୀମଥି, ତୁମ୍ଭଠାରେ ଯାହା ସମର୍ପିତ ହୋଇଅଛି,
ହେ ତିମୋତି, ତୁମ୍ଭଠାରେ ଯାହା ସମର୍ପିତ ହୋଇଅଛି, ତାହା ବାକ୍ୟ ଜ୍ଞାନ ହେଇପାରେ, ତାହା ଗୀତ ଗାୟନ ହେଇପାରେ, ତାହା ଧନ ହେଇପାରେ, ତାହା ସେବା କରିବାର ହେଇପାରେ, ତାହା ପରାମର୍ଶ ଦେବାର ହେଇପାରେ, ଯେକୌଣସି ବିଷୟ ତୁମଠାରେ ସମର୍ପିତ ହୋଇଅଛି, ତାହା ରକ୍ଷା କର, ତାହା ରକ୍ଷା କର।
ତାହା ରକ୍ଷା କର।
ତାକୁ ତୁମେ ଅନାବନା ଭାବରେ ବ୍ୟବହାର କର ନାହିଁ, ତାକୁ ଅପବ୍ୟବହାର କର ନାହିଁ, ତାକୁ ତୁମେ ମିସୟୁଜ୍ କର ନାହିଁ କୌଣସି ପ୍ରକାରେ, ବା ଆପଣା ସ୍ୱାର୍ଥ ନିମନ୍ତେ ତାକୁ ବ୍ୟବହାର କର ନାହିଁ, ଆପଣା ପକେଟ ଭରିବା ନିମନ୍ତେ ତାକୁ ବ୍ୟବହାର କର ନାହିଁ। ମଣ୍ଡଳୀର ନିଷ୍ଠା ନିମନ୍ତେ, ଆତ୍ମାଙ୍କର ଗୁଣ ପ୍ରକାଶ ନିମନ୍ତେ ତାକୁ ବ୍ୟବହାର କର। ହେ ତୀମଥିଙ୍କୁ ସେ କଥା କୁହାଯାଉଅଛି, ତାହା ତୀମଥିଙ୍କୁ ମଧ୍ୟ କୁହାଯାଉଛି। ପୁଣି ଦ୍ୱିତୀୟ ତୀମଥି ପୁସ୍ତକ 1 ପର୍ବର 14 ପଦ, ଦ୍ୱିତୀୟ ତୀମଥି ପୁସ୍ତକ 1 ପର୍ବର 14 ପଦ।
ତୁମ ହସ୍ତରେ ସମର୍ପିତ ଯେଉଁ ଉତ୍ତମ ବିଷୟ,
ତୁମ ହସ୍ତରେ ସମର୍ପିତ ଯେଉଁ ଉତ୍ତମ ବିଷୟ,
ତାହା ଆମ ମଧ୍ୟରେ ବାସ କରୁଥିବା ପବିତ୍ର ଆତ୍ମାଙ୍କ ଦ୍ୱାରା ସୁରକ୍ଷା କର।
ତାହାକୁ ସୁରକ୍ଷା କର। ସୁରକ୍ଷା କରିବା ପାଇଁ ଯଦି ଅସମର୍ଥ, ତାହେଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିଅ, କିନ୍ତୁ ତାକୁ ସୁରକ୍ଷା କରିବା ଆବଶ୍ୟକତା ରହିଅଛି। ତାକୁ ସୁରକ୍ଷା କରିବାର ଆବଶ୍ୟକତା ରହିଅଛି। ଅର୍ଥାତ୍ ପ୍ରତ୍ୟେକଙ୍କୁ ଦାନ ଦିଆଯାଇଛି, ଆଉ ପରମେଶ୍ୱର ଏଇ ଯେଉଁ ଦାନ ଆମମାନଙ୍କୁ ଦେଇଅଛନ୍ତି, ଗୋଟିଏ ସଂକଳ୍ପରେ, ଗୋଟିଏ ଯୋଜନାରେ ସେ ଦାନ ଦେଇଅଛନ୍ତି। ପ୍ରଥମ ଜଣକୁ ଯାହାକୁ ଦିଆଗଲା, ସେ କେମିତି ଭାବରେ ଗଲେ? ଲେଖା ଅଛି ତତ୍କ୍ଷଣାତ୍। 16 ପଦରେ ଦେଖନ୍ତୁ, ଆମମାନେ ଦେଖିପାରିବା, ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍, ତତ୍କ୍ଷଣାତର ଅର୍ଥ ସମୟ ଆଉ ସେ ବିଳମ୍ବ କଲା ନାହିଁ, ସେ ଆଉ କୌଣସି ପ୍ରକାର ସୁଯୋଗକୁ ଅପେକ୍ଷା କଲା ନାହିଁ, କୌଣସି ସିଜନକୁ ସେ ଅପେକ୍ଷା କଲା ନାହିଁ, ପାଇଗଲା ସେ ଏବଂ ତତ୍କ୍ଷଣାତ୍ ମୋତେ ମାଲିକକୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ରହିଅଛି। କାରଣ ସେ ଯେଉଁ ମଙ୍ଗଳ ଦାନ ଦେଇ ଯାଇଛନ୍ତି, ଗୋଟିଏ ଆଶା, ଗୋଟିଏ ବିଶ୍ୱାସ, ଆଉ ଗୋଟିଏ କିଛି ଗୋଟେ ସଂକଳ୍ପ ଦେଇ ସେ ମୋତେ ଯାଇଅଛନ୍ତି। ସେଥିପାଇଁ ସେ ତତ୍କ୍ଷଣାତ୍, ଅତି ଶୀଘ୍ର, ସାଙ୍ଗେ ସାଙ୍ଗେ, କୌଣସି ସାଥୀକୁ ସେ ଖୋଜିଲା ନାହିଁ, ପାର୍ଟନରକୁ ସେ ଖୋଜିଲା ନାହିଁ, ସମୟକୁ ସେ ଖୋଜିଲା ନାହିଁ, ସିଜନକୁ ସେ ଅପେକ୍ଷା କଲା ନାହିଁ, ତତ୍କ୍ଷଣାତ୍ ଗଲେ ଆଉ ସେ ପରିଶ୍ରମ କଲେ। ସେଥିପାଇଁ ତାଙ୍କର ପୁରସ୍କାର କ'ଣ ଥିଲା? ତାଙ୍କର ପୁରସ୍କାର ଥିଲା, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଆଉ ତୁମକୁ ଅନେକ ବିଷୟରେ ମୁଁ ନିଯୁକ୍ତି କରିବି, ଅନେକ ବିଷୟ ତୁମକୁ ଦିଆଯିବ। ଏବଂ ଦ୍ୱିତୀୟ ଜଣଙ୍କ ବିଷୟରେ ମଧ୍ୟ ଦେଖୁଛୁ, 17 ପଦରେ ଲେଖା ହେଲା, ସେହି ପ୍ରକାରେ ଯେ ଦୁଇଟି ପାଇଥିଲା, ସେହି ପ୍ରକାରେ ଆଉ ସେ ଦୁଇଟି ଲାଭ କଲା। ଅର୍ଥାତ୍ ସେ ମଧ୍ୟ କୌଣସି ପ୍ରକାର ସମୟ ବିଳମ୍ବ କଲା ନାହିଁ, ସମୟ ବିଳମ୍ବ କଲା ନାହିଁ। କିନ୍ତୁ ତୃତୀୟ ଜଣକ ବିଷୟ, ଆଜିର ଆଲୋଚନାର ବିଷୟ, 18 ପଦ, ତୃତୀୟ ଜଣକ ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ସେ କ'ଣ ଲେଖା ଅଛି? ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ, ମାନେ ସେ ଆଉ ତତ୍କ୍ଷଣାତ୍ ନୁହଁ, ସେ ଯାଇ ବୋଲି ଶବ୍ଦ ଲେଖା ଅଛି, ଅର୍ଥାତ୍ ସେ ଦୂରକୁ ଯିବା ବିଷୟ ଲେଖା ଅଛି। ସେ ସମୟ, ସୁଯୋଗ ଏବଂ ତା ସହିତ ସେ ସ୍ଥାନ ସେ ଖୋଜୁଅଛି। ସେ ଯାଇ ତାକୁ ମାଟି ତଳେ ଲୁଚେଇ ରଖିଲା ବା ମାଟି ତଳେ ପୋତି ରଖିଲା ବୋଲି, ପୋତି ଲୁଚାଇ ରଖିଲା ବୋଲି ଉଲ୍ଲେଖ କରାଯାଉଅଛି। ତେବେ ଆଜିର ପ୍ରସଙ୍ଗରେ ପ୍ରଭୁ ଦେଇଥିବା ମଙ୍ଗଳଦାନକୁ ମାଟିରେ ପୋତି ରଖିବା ଯୁକ୍ତିଯୁକ୍ତ କି? ପ୍ରଭୁ ଯେଉଁ ମଙ୍ଗଳଦାନ ଆମମାନଙ୍କୁ ଦେଇଅଛନ୍ତି, କେବଳ ତୋଡ଼ା କଥା ନୁହଁ, ତୋଡ଼ା କଥା ନୁହଁ। ତାହା ଗୀତ ଗାଇବା ଦାନ ହେଇପାରେ, ତାହା ବାଜା ବଜେଇବା ଦାନ ହେଇପାରେ, ତାହା ବାକ୍ୟ ଶିକ୍ଷା ଦେବାର ଦାନ ହେଇପାରେ, ତାହା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ଦାନ ହେଇପାରେ, ତାହା ସମୟ ହେଇପାରେ, ତାହା ସୁଯୋଗ ହେଇପାରେ, ତାହା ଧନ ହେଇପାରେ, ତାହା ଯେକୌଣସି ମଙ୍ଗଳ ଦାନ ହେଇପାରେ। ତାକୁ ମାଟି ତଳେ ଲୁଚେଇ ରଖିବା, ମାଟି ତଳେ ପୋତି ରଖିବା ଯୁକ୍ତିଯୁକ୍ତ କି? ଆଜିର ପ୍ରସଙ୍ଗ, ଆଜିର ସମୀକ୍ଷା। କାରଣ ପ୍ରତ୍ୟେକଙ୍କୁ ମଙ୍ଗଳଦାନ ଦିଆଯାଇଅଛି। ପ୍ରତ୍ୟେକଙ୍କୁ ଯେତେବେଳେ ମଙ୍ଗଳଦାନ ଦିଆଯାଇଛି, ଆଜି ମୁଁ ଯଦି ବିଶ୍ୱାସୀ, ମୋତେ ମଧ୍ୟ ପ୍ରଭୁ ମଙ୍ଗଳଦାନ ଦେଇଅଛନ୍ତି, ମୋତେ ମଧ୍ୟ ପ୍ରଭୁ କିଛି ତୋଡ଼ା ଦେଇଅଛନ୍ତି, ମୋତେ ମଧ୍ୟ ପ୍ରଭୁ ସମୟ, ସୁଯୋଗ, ପ୍ରେମ କରିବାର କ୍ଷମତା, ବିଭିନ୍ନ ବିଷୟ ଦେଇଅଛନ୍ତି। କାହା କାହାକୁ ଗୋଟିଏ, କାହା କାହାକୁ ଦୁଇଟା, କାହା କାହାକୁ ତିନିଟା, ସେ ସମସ୍ତଙ୍କୁ ସେ ଦେଇଅଛନ୍ତି, କିନ୍ତୁ ସମସ୍ତ ବିଷୟ ଜଣଙ୍କ ପାଖରେ ଦେଇନାହାନ୍ତି। ସେ ମଣ୍ଡଳୀରେ ବିଭିନ୍ନ ଭିନ୍ନ ଭାବରେ ସେ ବାଣ୍ଟି ଦେଇଅଛନ୍ତି। ମ୍ୟାକ୍ସିମମ୍ କାହା କାହାକୁ 7ଟା ଦାନ ଦେଇଥାନ୍ତି। ବହୁତ କୋଟିଏରେ ଗୋଟିଏ ଲୋକ, କୋଟିଏରେ ଗୋଟିଏ ଲୋକକୁ 7ଟା ଦାନ ଦିଆଯାଇଥାଏ। ଗୋଟିଏ ଦାନ, ଦୁଇଟି ଦାନ ଅଥବା ତିନୋଟି ଦାନ କାହା କାହାକୁ ଦିଆଯାଇଥାଏ, କିନ୍ତୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଦିଆଯାଇଅଛି। ତେବେ ମୋତେ ଯେଉଁ ଦାନ ଦିଆଯାଇଛି, ଆଜି ସମୀକ୍ଷା କରିବାର ବିଷୟ, ମୋତେ ଯେଉଁ ଦାନ ଦିଆଯାଇଅଛି ତାହା ମୁଁ କ'ଣ କରୁଅଛି?
ମାଟି ସେ ବ୍ୟକ୍ତି ତ ମାଟି ତଳେ ପୋତି ରଖିଥିଲା, ତାକୁ ମୁଁ ଅପବ୍ୟବହାର କରୁଅଛି ନା ତାକୁ ମୁଁ ଅବହେଳା କରୁଅଛି? ସେ ବୁଦ୍ଧିମାନର କାର୍ଯ୍ୟ ସେ କରିନଥିଲା। ସେ ତା ବିଷୟରେ ତା ମଧ୍ୟରେ କ'ଣ ଥିଲା? ହିତୋପଦେଶ ପୁସ୍ତକ 29 ପର୍ବର 25 ପଦ। ହିତୋପଦେଶ ପୁସ୍ତକ 29 ପର୍ବର 25 ପଦ। ସେ ବୁଦ୍ଧିମାନର କାର୍ଯ୍ୟ ସେ କରିନଥିଲା, ବରଞ୍ଚ ସେ ଗୋଟେ ଭୟର କାର୍ଯ୍ୟ କରିଥିଲା। ସେ ହିତୋପଦେଶ 29ର 25 ପଦ। ଲୋକ ଭୟ ଫାନ୍ଦଜନକ। ସେ କାହାକୁ ଭୟ କଲା? ସେ ଲୋକକୁ ଭୟ କରିଥିଲା। ସେ ଲୋକ ଭୟ ଫାନ୍ଦଜନକ। ତା ମଧ୍ୟରେ ଏହି ବାକ୍ୟ ସଫଳ ହେବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ସେ ଆପଣା ମାଲିକକୁ ସେ ଭୟ କଲା ଯେ ମୋ ମାଲିକ ତ କଠୋର ଲୋକ ଅଟେ, ମୋ ମାଲିକ କଠୋର ଲୋକ ଅଟେ, ଯଦି ମୁଁ ବ୍ୟବସାୟ କରୁ କରୁ କୌଣସି ପ୍ରକାର କ୍ଷତି ହେଇଯିବ, ତାହେଲେ ସେ ମୋତେ ହୁଏତ କ୍ଷମା କରିବେ ନାହିଁ, ସେ ମୋତେ କ୍ଷମା କରିବେ ନାହିଁ। ସେଥିପାଇଁ ସେ ଲୋକ ଭୟ ଫାନ୍ଦଜନକ ବାକ୍ୟ ତା ମଧ୍ୟରେ ସଫଳ ହେବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଆଉ ସେ ଲୋକମାନଙ୍କୁ ଭୟ କରି ସେ ଗୋଟିଏ ସିଏ ଗଲେ ଆଉ ସେ ମାଟିରେ ପୋତି ଦେଲେ। ସେ ପ୍ରଭୁଙ୍କର ସଂକଳ୍ପ, ତାଙ୍କର ମାଲିକର ଯୋଜନାକୁ ସିଏ ବୁଝିପାରିଲେ ନାହିଁ। ମାଲିକ କେଉଁ ଉଦ୍ଦେଶ୍ୟରେ ତାକୁ ଦେଇଥିଲେ ମାଲିକଙ୍କୁ ଜଣା ନଥିଲା ଯେ ସେ ମଧ୍ୟ ମାଟିରେ ପୋତିକି ରଖିପାରିଥାନ୍ତେ ଗୁପ୍ତ ଭାବରେ। ସେ ତ ମାଲିକ, ପୁରା ଜମିନ ତାଙ୍କର ଅଟେ, ତାହା ବି ସେ ବି କରିପାରିଥାନ୍ତେ। ତାହେଲେ ଏ ଦାସକୁ କାହିଁକି ଦେଲେ ଯଦି ମାଟିରେ ପୋତି ରଖିବା ମାଲିକଙ୍କର ଉଦ୍ଦେଶ୍ୟ ଥିଲା? କାହିଁକି ୟାକୁ ଦିଆଗଲା? ତାଙ୍କ ଉପରେ ମାଲିକ କିଛି ଆଶା କରିଥିଲେ, କିନ୍ତୁ ସେ ମାଲିକଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ମାଲିକଙ୍କୁ ସନ୍ତୁଷ୍ଟ ସେ କରିପାରିନଥିଲା ସେ, ଯାହାଫଳରେ ମାଲିକ ତାକୁ ଦଣ୍ଡ ଦେଉଅଛନ୍ତି ଆମମାନେ ଦେଖିବାକୁ ପାରୁଅଛୁ। ଆଜି ଆମମାନଙ୍କର ବିଷୟରେ ଆମମାନଙ୍କୁ ପ୍ରଭୁ ଅନେକ କ୍ଷେତ୍ରରେ ସୁସ୍ଥତା ଦେଇଅଛନ୍ତି। ଆମମାନେ ସୁସ୍ଥତା ପାଇଲା ପରେ କ'ଣ କରୁଅଛୁ? ପ୍ରଭୁ ଆମମାନଙ୍କୁ ଉପକାର କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି, ବିଭିନ୍ନ ମାଧ୍ୟମରେ ସେ ଆମମାନଙ୍କୁ ମଙ୍ଗଳଦାନ ଦେଇଅଛନ୍ତି। ଆମମାନେ ସେ ମଙ୍ଗଳଦାନକୁ କି ପ୍ରକାର ଭାବରେ ବ୍ୟବହାର କରୁଅଛୁ? ଆଜି ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି ଯେ ମୁଁ ପାଇଥିବା ମଙ୍ଗଳଦାନକୁ ମୁଁ କି ପ୍ରକାର ଭାବରେ ବ୍ୟବହାର କରୁଅଛି। କିଛି ଲୋକ ବ୍ୟବହାର କରନ୍ତି ଉତ୍ତମ ଭାବରେ ଯେ ପ୍ରଭୁ ଏଇ ଜ୍ଞାନ ଦେଇଅଛନ୍ତି, ଏଇ ଜ୍ଞାନ ମୁଁ ବିଶ୍ୱସ୍ତ ଭାବରେ ବ୍ୟବହାର କରିବି। ପ୍ରଭୁ ମୋତେ ଧନ ଦେଇଅଛନ୍ତି, ମୁଁ ଧନକୁ ବିଶ୍ୱସ୍ତ ଭାବରେ ବ୍ୟବହାର କରିବି। ପ୍ରଭୁ ମୋତେ ସମୟ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି, ଆକୁ ମୁଁ ବିଶ୍ୱସ୍ତ ଭାବରେ ବ୍ୟବହାର କରିବି। ପ୍ରଭୁ ମୋତେ ସେବା କରିବାର ମଙ୍ଗଳ ଦାନ ଦେଇଅଛନ୍ତି, ଆକୁ ମୁଁ ବିଶ୍ୱସ୍ତ ଭାବରେ ବ୍ୟବହାର କରିବି। କିଛି ଲୋକ ସେ ପ୍ରଥମ ଜଣକ ବ୍ୟକ୍ତି ଆଉ ଦ୍ୱିତୀୟ ଜଣକ ବ୍ୟକ୍ତି ପରି ସେମାନେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଆଉ କିଛି ଲୋକ ଏଇ ତୃତୀୟ ଜଣକ ବ୍ୟକ୍ତିଙ୍କ ପରି ପାଇଥିବା ମଙ୍ଗଳଦାନକୁ ଅପବ୍ୟବହାର କରିଦିଅନ୍ତି, ପାଇଥିବା ମଙ୍ଗଳଦାନକୁ ଅବହେଳା କରିଦିଅନ୍ତି, ତାର ମୂଲ୍ୟ ବୁଝିପାରନ୍ତି ନାହିଁ, ବା ମାଲିକ ଯେଉଁ ଉଦ୍ଦେଶ୍ୟରେ ଦେଇଅଛନ୍ତି ସେ ଉଦ୍ଦେଶ୍ୟକୁ ମଧ୍ୟ ବୁଝିପାରନ୍ତି ନାହିଁ। ମୁଁ ହିଁ କ'ଣ କରିବି, ଅନ୍ୟ ଜଣେ କରିବେ, ହଁ ମୁଁ ହିଁ ମାଲିକଙ୍କ ଦୃଷ୍ଟିରେ ମୂଲ୍ୟବାନ ବୋଲି ମୋତେ ଦେଇଅଛନ୍ତି, ସେଥିପାଇଁ ମୋତେ କରିବାର ଆବଶ୍ୟକତା ରହିଅଛି। ନା ସିଏ କରିବ, ମୁଁ କ'ଣ ଏକଲା କରିବି, ସିଏ ବି କରିବ। ଯଦି ଏ ପ୍ରକାର ମନୋଭାବ, ତାହେଲେ ମାଲିକଙ୍କ ମୁଖରୁ ପରେ ଅବିଶ୍ୱସ୍ତ ଅଳସ ଦାସ ଶବ୍ଦ ଶୁଣିବା ପ୍ରଯୁଜ୍ୟ ହେବ। ସେଥିପାଇଁ ଯତ୍ନବାନ ହେଉ। ଆଜି ଆମମାନଙ୍କୁ ଯେଉଁ ମଙ୍ଗଳଦାନ ଦିଆଯାଇଅଛି, ମୁଁ ମଙ୍ଗଳଦାନ କହିଲେ କେବଳ ଯେ ଆମମାନେ ବୁଝୁ ସୁସ୍ଥ କରିବାର ଶକ୍ତି, ଭାବବାଣୀ କହିବାର ଶକ୍ତି ବା ପ୍ରଚାର କରିବାର ଶକ୍ତି ତାହା ନୁହେଁ। ମଙ୍ଗଳଦାନ କହିଲେ ଆଉ ଅନେକ ବିଷୟକୁ ବୁଝାଏ, ଅନେକ ବିଷୟକୁ ବୁଝାଏ। ସେ ସମସ୍ତ ବିଷୟ ଆମମାନଙ୍କୁ ଦିଆଯାଇଅଛି, ମୁଁ ତାକୁ କି ପ୍ରକାର ଭାବରେ ବ୍ୟବହାର କରୁଅଛି? କାରଣ ମାଲିକ ଆସିବାର ସମୟ ଅତି ସନ୍ନିକଟ। ସମସ୍ତ ଲକ୍ଷଣ ଦେଖାଯାଉଅଛି, ମାଲିକ ଆସିବାର ସମୟ ଅତି ସନ୍ନିକଟ। ସେ ସମୟରେ ମୁଁ ତାକୁ କି ପ୍ରକାର ଉତ୍ତର ଦେବି, କି ପ୍ରକାର ଉତ୍ତର ଦେବି? କେହି ଚୋରି କରି ନେଇଯିବା ଭୟରେ ଏ ମାଟି ତଳେ ପୋତି ରଖିଲା, ନଷ୍ଟ ହୋଇଯିବା ଭୟରେ ମାଟି ତଳେ ପୋତି ରଖିଲା, କିନ୍ତୁ ମାଲିକ ସେ ପ୍ରକାର କଠୋର ନୁହନ୍ତି। ସେ ଆପଣାର ଦାସକୁ ସେ ଡାକି ଦେଉଅଛନ୍ତି। ମାଲିକ ତ ସେ ଦାସକୁ ଆପଣାର ମନେ କରି ଦେଇଅଛନ୍ତି, କିନ୍ତୁ ଏଇ ଜଣକ ବ୍ୟକ୍ତି ମାଲିକଙ୍କୁ ଚିହ୍ନି ପାରିଅଛି ନାହିଁ। ତାଙ୍କର ମାଲିକ କଠୋର ନଥିଲେ, କାରଣ ମାଲିକ ପ୍ରଶ୍ନ କରୁଅଛନ୍ତି। କ'ଣ ବୋଲି ପ୍ରଶ୍ନ କରୁଅଛନ୍ତି ଆମେ ଟିକେ 26 ପଦରେ ଦେଖିପାରୁ ତା।
ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ,
କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ,
ହେ ଦୁଷ୍ଟ ଓ ଅଳସ ଦାସ,
ସେ ଆପଣାର ବୋଲି ତାକୁ ଭାବି ଦେଇଥିଲେ। ପ୍ରଥମରେ ଆପଣା ଦାସମାନଙ୍କୁ ଡାକିଦେଲେ। ଏଇ ଜଣକ ବ୍ୟକ୍ତିକୁ ମଧ୍ୟ ମାଲିକ ଆପଣାର ମନେ କରିଥିଲେ।
କିନ୍ତୁ ବର୍ତ୍ତମାନ ରେ ଦୁଷ୍ଟ ଓ ଅଳସ ଦାସ ବୋଲି କହୁଅଛନ୍ତି, କାରଣ ସେ ମାଲିକଙ୍କର ପାଖରେ ତ ରହିଅଛି, ମାଲିକଙ୍କ ଠାରୁ ମଙ୍ଗଳଦାନ ତ ପାଇଅଛି, ମାଲିକ ତାର ପ୍ରାର୍ଥନା ଶୁଣିଅଛନ୍ତି, ଅସମୟରେ ମାଲିକ ତାକୁ ସାହାଯ୍ୟ କରିଅଛନ୍ତି। କିନ୍ତୁ ଏଇ ବ୍ୟକ୍ତି ଜଣକ ସେ ଅବହେଳାର ମନୋଭାବ ସକାଶୁ ସେ ଆପଣା ମାଲିକଙ୍କୁ ଚିହ୍ନି ପାରିନାହିଁ। ହେଇପାରେ ସେ ଗିର୍ଜା ଯାଉଛି, ବାଇବଲ ପଢ଼ୁଛି, ପ୍ରାର୍ଥନା କରୁଛି, ଦାନ ଦେଉଛି ଆଉ ଧର୍ମକର୍ମ କାର୍ଯ୍ୟ କରୁଅଛି, କିନ୍ତୁ ଆପଣା ମାଲିକକୁ ସିଏ ଚିହ୍ନି ପାରିନାହିଁ, ଆପଣା ପ୍ରଭୁକୁ ସିଏ ସଠିକ ଭାବରେ ଚିହ୍ନି ପାରିନାହିଁ, ଆପଣା ପ୍ରଭୁର ହୃଦୟକୁ ସେ ଚିହ୍ନି ପାରିନାହିଁ। ମାଲିକ ସହିତ ରହିଅଛି, ଗୋଟିଏ ଜାଗାରେ ଘରେ ବାସ କରୁଛନ୍ତି, ଅର୍ଥାତ୍ ସେ ମାଲିକ ସହିତ ରହିଅଛି, କିନ୍ତୁ ମାଲିକର ହୃଦୟକୁ ସେ ଚିହ୍ନି ପାରିନାହିଁ। ମାଲିକ ଯେ କ୍ଷମାମୟ ପରମେଶ୍ୱର ଅଟନ୍ତି, ମାଲିକ ଯେ ଦୟାମୟ ପରମେଶ୍ୱର ଅଟନ୍ତି, ମାଲିକ ତା ଉପରେ କେଉଁ ପ୍ରକାର ଭରସା ବିଶ୍ୱାସ କରି ତାକୁ ସେଇ ତୋଡ଼ାଟି ଦେଇଅଛନ୍ତି, ସେ ବିଷୟ ସେ ବୁଝିପାରୁନାହିଁ। ଆଜି ଆମମାନଙ୍କ ମଧ୍ୟରେ ଏ ପ୍ରକାର ଅନେକ ଲୋକ ଯେଉଁମାନେ ପରମେଶ୍ୱରଙ୍କର ହୃଦୟକୁ ଚିହ୍ନି ପାରିନାହାନ୍ତି। ସେଥିପାଇଁ ଚିହ୍ନି ପାରିଥିଲେ ସେମାନେ ସମ୍ପୂର୍ଣ୍ଣ ମନ୍ଦତାକୁ ପରିତ୍ୟାଗ କରି ଧାର୍ମିକତାର ପଥକୁ ଆସିପାରିଥାନ୍ତେ, କିନ୍ତୁ ଚିହ୍ନି ନାହାନ୍ତି ବୋଲି ସେମାନେ ମନ୍ଦତାରେ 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 ରହିଅଛନ୍ତି। ଆଉ ଶେଷରେ ସେ ମଙ୍ଗଳଦାନ ପାଇଥିବା ସତ୍ତ୍ୱେ, ସେ ଧନ ପାଇଥିବା ସତ୍ତ୍ୱେ ଯଦି ମାଟି ତଳେ ପୋତି ରଖୁଅଛୁ, ଅପବ୍ୟବହାର କରୁଅଛୁ, ତାକୁ ବ୍ୟବହାର କରୁନାହୁଁ ବା ତାକୁ ଆମେ ଆଉ କୌଣସି ତା ପ୍ରତି ଅବହେଳା ମଧ୍ୟ କରୁଅଛୁ, ତାହେଲେ କ'ଣ ଶୁଣିବା? ରେ ଦୁଷ୍ଟ ଆଉ ଅଳସୁଆ ଦାସ। ସେ ଅଳସୁଆ ଥିଲା। ମାଟି ଖୋଳିବା ପରିଶ୍ରମ ବିଷୟ। ସେ ମାଟି ଖୋଳିଲା ଆଉ ତାକୁ ଲୁଚେଇ ରଖିଲା, କିନ୍ତୁ ତାର ପରିଶ୍ରମ ଉପଯୁକ୍ତ ନଥିଲା, ତାର ପରିଶ୍ରମ ଉପଯୁକ୍ତ ନଥିଲା। ସେହିପରି ଆଜି ଆମମାନେ ଯଦି ନିଜକୁ ପବିତ୍ର ନ କରି ପରିଶ୍ରମ କରୁ, ଆମମାନଙ୍କ ପରିଶ୍ରମ ମାଲିକ ଗ୍ରହଣ କରିବେ ନାହିଁ। ତାର ପରିଶ୍ରମ ମାଲିକ ଗ୍ରହଣ କରେ ନାହିଁ। ତାକୁ କହିଲେ ଅଳସ ଦାସ ବୋଲି ତାକୁ କହିଲେ, ରେ ଅଳସ ଦାସ। ତାପରେ କ'ଣ ବୋଲି କହିଲେ 26 ପଦରେ?
ମୁଁ ଯେଉଁଠାରେ ବୁଣି ନଥାଏ, ସେଇଠାରେ କାଟେ।
ହଁ। ହଁ।
ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ, ସେଠାରେ ସଂଗ୍ରହ କରେ। ଏହା କଣ ଜାଣିଥିଲୁ?
ଏହା କ'ଣ ଜାଣିଥିଲୁ? ତୁ କେବେ ଜାଣିଲୁ ମୁଁ ସେ ପ୍ରକାର ବୋଲି, ମୁଁ କଠୋର ବୋଲି ତୁ କେବେ ଜାଣିଲୁ? ଯେଉଁଠାରେ ଉଡ଼େଇ ନଥାଏ ସେଠାରୁ ସଂଗ୍ରହ କରେ ବୋଲି ତୁ କେବେ ଜାଣିଲୁ? କେବେ ତୋ ପ୍ରତି ଏ ପ୍ରକାର ବ୍ୟବହାର ମୁଁ କରିଅଛି? ତୁ ତ ଯେବେ ପ୍ରାର୍ଥନା କଲୁ ମୁଁ ତୋର ପ୍ରାର୍ଥନା ଶୁଣିଲି, ତୁ ଯେବେ ଅସୁସ୍ଥ ହେଲୁ ମୁଁ ତୋତେ ସୁସ୍ଥତା ପ୍ରଦାନ କଲି, ତୁ ଯେବେ ଯାହା ମାଗିଲୁ ମୁଁ ତାହା ପରୋକ୍ଷ ଭାବରେ ତୋତେ ମୁଁ ଦେଇ ଆସିଅଛି, ତୋ ପାଇଁ ମୋର ଜୀବନ ମୁଁ ଦେଲି, ସ୍ୱର୍ଗ ସୁଖ ପରିତ୍ୟାଗ କରି ମୁଁ ଦେଲି, ତୋ ପାଇଁ ମୁଁ ଏବେ ପର୍ଯ୍ୟନ୍ତ ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛି, ଆଉ ତୁ ମୋତେ ସେଇଆ ଚିହ୍ନି ପାରିଲୁ? ମୋର ତ୍ୟାଗ, ମୋର ପ୍ରେମ, ମୋର ସମସ୍ତ ବିଷୟ ବଦଳରେ ତୁ ମୋତେ କଠୋର ବୋଲି ଚିହ୍ନି ପାରିଲୁ? ତୋ ପାଇଁ ମୁଁ ଜୀବନ ଦେଲି, ମୋ ରକ୍ତ ସମସ୍ତ ଢାଳି ଦେଲି, ଅଭିଶପ୍ତ ସ୍ଥାନରେ ଆପଣାକୁ ଦେଇଦେଲି କ୍ରୁଶ ଉପରେ, ତୁ ମୋତେ ଏଇଆ ଚିହ୍ନିଲୁ? ତୁ ମୋତେ ଚିହ୍ନି ପାରିଲୁ ନାହିଁ ଆଜି ପର୍ଯ୍ୟନ୍ତ, ମୋତେ କଠୋର ବୋଲି ତୁ ଜାଣିଲୁ? କେତେ ଦୁଃଖ ଲାଗିଥିବ ସେ ମାଲିକଙ୍କୁ, ଯାହାକୁ ସେ ଆପଣାର ଦାସମାନଙ୍କୁ ବୋଲି ଆପଣାର ଶବ୍ଦ ବ୍ୟବହାର କରି ତାଙ୍କୁ ଦିଆଯାଇଅଛି, କିନ୍ତୁ ସେ ଆଜି ସେ ମାଲିକ ସେ ଦାସ ତାକୁ କଠୋର ବୋଲି ବ୍ୟବହାର କରୁଛନ୍ତି। ତାଙ୍କ ପ୍ରତି ଅବହେଳା, ତାଙ୍କର ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ, ତାଙ୍କର ମଙ୍ଗଳଦାନର କୌଣସି ମୂଲ୍ୟ ନାହିଁ, ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଅଛନ୍ତି ସେ ଦାସ। ଆମ୍ଭମାନଙ୍କ ପରି ସମସ୍ତ ପାଇଥିବା ସତ୍ତ୍ୱେ ମଧ୍ୟ, ମଙ୍ଗଳଦାନ ପାଇଥିବା ସତ୍ତ୍ୱେ ମଧ୍ୟ ଅବହେଳା କରିବା। ସେକେଣ୍ଡ ବେଲ୍ ବାଜିଗଲା ପରେ ବହୁତ ଗଲେ କେତେ ନ ଗଲେ କେତେ, ମାଲିକ ଅପେକ୍ଷା କରିଥିବେ ଏମାନେ ଆସିଲେ ମୋ ନାମରେ ଗୀତ ଗାଇବେ, ପ୍ରାର୍ଥନା କରିବେ, ପ୍ରଶଂସା କରିବେ, ଆଉ ମୁଁ ପ୍ରଶଂସିତ ହେବି, ଯାହା ମୁଁ ପାଇବାର ଯୋଗ୍ୟ ଅଟେ। କିନ୍ତୁ ଏମାନେ ସେକେଣ୍ଡ ବେଲ୍ ବାଜିଲେ ଆସୁଅଛନ୍ତି, ସେକେଣ୍ଡ ବେଲ୍ ବାଜିଗଲା ପରେ ବହୁତ ଲେଟ୍ରେ ଆସୁଅଛନ୍ତି। ମାଲିକକୁ କେମିତି ଲାଗୁଥିବ ମାଲିକଙ୍କୁ? କାରଣ ଯେଉଁ ମଙ୍ଗଳଦାନ ଦେଇଛନ୍ତି ତାକୁ ଯଦି ଅପବ୍ୟବହାର କରାଯାଏ, ଯେଉଁ ମଙ୍ଗଳଦାନ ଦିଆଯାଇଛି ତାକୁ ଯଦି ଅବହେଳା କରାଯାଏ, ସେ ମାଲିକକୁ କେମିତି ଲାଗୁଥିବ? ଯେତେବେଳେ ପ୍ରଥମ ଜଣକ ଆସି, ପ୍ରଭୁ ଆପଣ ମୋତେ ଯାହା ଦେଇଥିଲେ ମୁଁ ତାକୁ ଆଉ 5 ତୋଡ଼ା ମୁଁ ଲାଭ କରିଅଛି, ସେ ସମୟରେ ମାଲିକଙ୍କ ହୃଦୟ କେମିତି ହେଇଥିବ? ଓହ, କେଡ଼େ ଖୁସିର ବିଷୟ, ଆକୁ ମୁଁ ମଙ୍ଗଳ ଦାନ ଦେଲି, ଆ ପ୍ରାର୍ଥନା ଶୁଣିଲି, ଆ ପାଇଁ ଜୀବନ ଦେଲି, ସମସ୍ତ କାର୍ଯ୍ୟ କଲି, ଆଉ ଏ ମୋ ପଥରେ ସଠିକ ଭାବରେ ଚାଲିଅଛି, ମୋର ଉଦ୍ଦେଶ୍ୟ ମୋର ଯୋଜନାକୁ ଏ ସଫଳ କରିଅଛି, ସେଥିପାଇଁ ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଆଉ ତୋତେ ବହୁତ ବିଷୟ ଦିଆଯିବ। ଦ୍ୱିତୀୟ ଜଣକ ମଧ୍ୟ ସେଇ ପ୍ରକାର ଆପଣ ରିପୋର୍ଟ ଯେତେବେଳେ ଆଣି ଦେଉଅଛି, ତାକୁ ମଧ୍ୟ ତା ପାଇଁ ମଧ୍ୟ ମାଲିକ ସନ୍ତୁଷ୍ଟ ଆଉ ଅନେକ ଆନନ୍ଦିତ। କିନ୍ତୁ ଏ ତୃତୀୟ ଜଣକ ବ୍ୟକ୍ତି ଆମମାନଙ୍କ ପରି ଜଣେ ବିଶ୍ୱାସୀ ହେଇଥିବ, ଯେ କି ଦୁଷ୍ଟ ଆଉ ଅଳସ ବୋଲି ତା ବିଷୟରେ କୁହାଯାଉଛି, ଯେ ଆପଣ ମାଲିକର ସମସ୍ତ ପ୍ରେମକୁ, ତାଙ୍କର ସାହାଯ୍ୟକୁ, ତାଙ୍କର ସମସ୍ତ ବିଷୟକୁ ବୁଝି ପାରୁନାହିଁ, ସେ ମୂଲ୍ୟକୁ ବୁଝି ନ ପାରି ତାକୁ ମାଟି ତଳେ ପୋତି ରଖିଦେଉଅଛି। ମାଟି ତଳ ବିଷୟରେ ଟିକେ ଚିନ୍ତା ଯଦି କରା, ଆମର ଟାଇମ୍ ତ ହେଇଗଲାଣି, କିନ୍ତୁ ମାଟି ତଳ ବିଷୟ ଯଦି ଚିନ୍ତା କରାଯାଏ, ମାଟି ତଳ କାହାକୁ ରଖାଯାଏ? ମାଟି ତଳେ ହଁ, ପୁରାତ ମାନେ ପୁରୁଣା ଦିନମାନଙ୍କରେ, ଏବେ ମଧ୍ୟ ତ ଗାଁ ଗହଳି ଲୋକମାନଙ୍କରେ ସେମାନଙ୍କର ଗୁପ୍ତ ଧନକୁ ମାଟି ତଳେ ଲୁଚେଇ ରଖନ୍ତି। କିନ୍ତୁ ସେଟା ବୋକାମିର କାର୍ଯ୍ୟ। ଧନ ସବୁବେଳେ ତାକୁ ବଢ଼େଇବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ମାଟି ତଳେ ପୋତି ରଖିବା ଅବଶ୍ୟ ସୁରକ୍ଷା ବୋଲି ରଖୁଥିଲେ, କିନ୍ତୁ ତାହା ବର୍ତ୍ତମାନ ଆଉ ଯୁଗରେ ତାହା ନାହିଁ। ମାଟି ତଳେ କାହାକୁ ରଖାଯାଏ? ଯାହା ମୃତ ଅଟେ, ଯାହା ଅଦରକାରୀ ଅଟେ, ଯାହା ଅଦରକାରୀ। ଗୋଟେ କୁକୁଡ଼ା ମରିଗଲା ମାନେ, ହେ ମଲା କୁକୁଡ଼ା ଆମେ ଖାଇବା ନାହିଁ ବୋଲି ତାକୁ ଆମେ କ'ଣ କରୁ? ମାଟି ତଳେ ପୋତି ଦେଉ। କିମ୍ବା ଆଉ ମୃତ ଅଟେ, ଯାହା ଦୁର୍ଗନ୍ଧ ହେଉଥିବ, ତାକୁ ମାଟି ତଳେ ପୋତି ଦିଆଯାଏ। ପ୍ରଭୁଙ୍କର ମଙ୍ଗଳ ଦାନକୁ ଏଇ ବ୍ୟକ୍ତି ଜଣକ ମାଟି ତଳେ ପୋତି ଦେଲେ। ବାଇବଲରେ ମାଟି ତଳେ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥ ରହିଅଛି, ବିଭିନ୍ନ ପ୍ରକାର ଅର୍ଥ ରହିଛି, ଯାହାକି ମାନେ ପାତାଳକୁ ଯିବା ପାଇଁ ପ୍ରଥମ ସ୍ଥାନ ବୋଲି କୁହାଯାଉଅଛି। ମୁଁ ପଢ଼େଇବି ନାହିଁ, କିନ୍ତୁ ବାଇବଲରେ ବହୁତ ଜାଗାରେ ସେ ବିଷୟ ଲେଖା ଅଛି। ମାଟି ତଳେ ବେକାରିଆ ଜିନିଷ ଦିଆଯାଏ ବୋଲି ମଧ୍ୟ ବାଇବଲରେ ଉଲ୍ଲେଖ କରାଯାଇଅଛି। ମାଟି ତଳେ ପ୍ରଶଂସା ନ କରିବାର ସ୍ଥାନ ତାହା ବୋଲି କୁହାଯାଇଅଛି। ତାହା ବୀଜ ନଥିଲା ଯେ ମାଟି ତଳେ ପୋତି ରଖିବ, କିନ୍ତୁ ଆପଣ ଯେତିକି ଦେଇଥିଲେ ମୁଁ ମାଟି ତଳେ ତାକୁ ସେତିକି ରଖୁଅଛି। ସେତିକି ପାଇଁ, ସେତିକି ପାଇବା ଆଶାରେ ମାଲିକ ଦେଇନଥିଲେ। ତୁମମାନେ ଯେପରି ବୃଦ୍ଧି ପାଇବ, ଈଶ୍ୱରଙ୍କର ବାକ୍ୟ ତୁମମାନଙ୍କ ମଧ୍ୟରେ ପ୍ରଚୁରତାରେ ବାସ କରିବ, ତୁମମାନେ ବୃଦ୍ଧି ପାଇବ, ଏଥିପାଇଁ ବିଶ୍ୱାସ ଦିଆଯାଇଅଛି, ସମସ୍ତ ମଙ୍ଗଳଦାନ ଦିଆଯାଇଅଛି। କିନ୍ତୁ ଅବହେଳାର ମନୋଭାବ, ନା ମୁଁ କାହିଁ କରିବି, ସେ ସେକ୍ରେଟାରୀ କରିବେ, ଡିକନ କରିବେ, ଜଏଣ୍ଟ ସେକ୍ରେଟାରୀ କରିବେ, ଟ୍ରେଜରାର କରିବେ, ମୁଁ କାହିଁ କରିବି? ରେ ଅଳସୁଆ ଦୁଷ୍ଟ ଦାସ ଶବ୍ଦ ଶୁଣିବା ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ଯଦି ସେଇ ପ୍ରକାର ମନୋଭାବ ଧରିଥାଉ ଆମମାନେ। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳଦାନ ଦେଇଛନ୍ତି। ଆଜି ମୁଁ ତାଙ୍କର ସେ ମଙ୍ଗଳଦାନକୁ କି ପ୍ରକାର ଭାବରେ ବ୍ୟବହାର କରୁଅଛି, କି ପ୍ରକାର ଭାବରେ ତାଙ୍କର ମଙ୍ଗଳଦାନକୁ ବ୍ୟବହାର କରୁଅଛି? ଅବହେଳା କରୁଅଛି, ଆଉ ସାଂସାରିକ କାର୍ଯ୍ୟ ପାଇଁ ବେଶୀ ସମୟ ଦେଇ ମାଲିକଙ୍କର କାର୍ଯ୍ୟ ପାଇଁ କମ୍ ସମୟ ଦେଉଅଛି, ତେବେ ମଧ୍ୟ ରେ ଦୁଷ୍ଟ ଅଳସୁଆ ଦାସ ବୋଲି ଶବ୍ଦ ଶୁଣାଯିବ। ବେଶ ଉତ୍ତମ ବିଶ୍ୱସ୍ତ ଦାସ। ଆମମାନଙ୍କର ଏଇ ପ୍ରକାର କାର୍ଯ୍ୟ, ଏଇ ପ୍ରକାର ଚରିତ୍ର, ଏଇ ପ୍ରକାର ଖ୍ରୀଷ୍ଟୀୟ ଜୀବନ ନେଇ ଆମେ ଯଦି ମାଲିକଙ୍କ ସମ୍ମୁଖକୁ ଯିବା, ଆମମାନେ କ'ଣ ଆଶା କରୁଅଛୁ? ମାଲିକ କହିବେ ବେଶ ଉତ୍ତମ ବିଶ୍ୱସ୍ତ ଦାସ ବୋଲି ଆଶା କରିପାରିବା ମାନେ? ଏତେ ବଡ଼ ମୋର ଆଜିର ଚରିତ୍ର, ଆଜିର କାର୍ଯ୍ୟକ୍ରମ, ଆଜିର ଉଦ୍ୟୋଗ, ଆଜିର ପବିତ୍ରତାର ଜୀବନ ନେଇ ଯଦି ମୁଁ ମାଲିକଙ୍କ ନିକଟକୁ ଯିବି, ଅର୍ଥାତ୍ ପ୍ରଭୁଙ୍କ ସମ୍ମୁଖକୁ ଯିବି, ପ୍ରଭୁ ମୋତେ କହିବେ ବେଶ ଉତ୍ତମ ବିଶ୍ୱସ୍ତ ଦାସ, ନା ମୋତେ ଆଉ ଟିକେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଅଛି? ମୋ ମଧ୍ୟରେ ଥିବା ସେ ମଙ୍ଗଳ ଦାନକୁ ଆଜି ଖୋଜିବାର ଆବଶ୍ୟକତା ରହିଅଛି, ତାକୁ ଆଉ ଥରେ ପୁନର୍ପ୍ରଜ୍ୱଳିତ କରିବାର ଆବଶ୍ୟକତା ରହିଅଛି, ତେବେ ତା ପାଇଁ ପରିଶ୍ରମ କରିବାର ଆବଶ୍ୟକତା ରହିଅଛି। ନଚେତ୍ କେତେବେଳେ ଅଜାଣତରେ ତାହା ମାଟି ତଳକୁ ପଳେଇଥିବ, ଆମମାନେ ଜାଣିନଥିବା। ଆଜି ଅନେକ ବିଶ୍ୱାସୀମାନଙ୍କର ପ୍ରୋବ୍ଲେମ୍ ସେଇଆ ଅଟେ ଯେ ସେମାନେ ଜାଣିନାହାନ୍ତି ଯେ ତାଙ୍କୁ କେଉଁ ମଙ୍ଗଳଦାନ ଦିଆଯାଇଅଛି। କିନ୍ତୁ ବାଇବଲ କ'ଣ ପ୍ରକାଶ କରେ? ପ୍ରତ୍ୟେକଙ୍କୁ ମଙ୍ଗଳଦାନ ଦିଆଯାଇଛି। सबको दिया गया है, सबको, कोई एक भी बचा नहीं है, ସମସ୍ତଙ୍କୁ ଦିଆଯାଇଅଛି। ମୋତେ କ'ଣ ମଙ୍ଗଳଦାନ ଦିଆଯାଇଅଛି? ଆଜି ଆମମାନେ ସମୀକ୍ଷା କରୁ। ନଚେତ୍ ଯଦି ଆଜି ସମୀକ୍ଷା କରିବାର ସମୟ ମଧ୍ୟ ନ ପାଉ, ତାହେଲେ ରେ ଦୁଷ୍ଟ ଅଳସ ଦାସ ଏଇଟା ଶୁଣିବା ପାଇଁ ପ୍ରସ୍ତୁତ ହେବା। ବେଶ ଉତ୍ତମ ବିଶ୍ୱସ୍ତ ଦାସ ଆମେ ଶୁଣିପାରିବା ନାହିଁ ଯଦି ଏଇ ପ୍ରକାର ଲେଟ୍ରେ ଗିର୍ଜା ଆସୁଥିବା, ଗିର୍ଜା ପାଇଁ ଚିନ୍ତା କରୁନଥିବା, ଉପାସନା ପାଇଁ ଚିନ୍ତା କରୁନଥିବା, ମାଲିକଙ୍କର ଯେଉଁ ମଙ୍ଗଳଦାନ ଆମମାନଙ୍କୁ ଦିଆଯାଇଛି ସେଥିପାଇଁ ଯଦି ଚିନ୍ତା କରୁନଥିବା। ଏଇଟା ତ ଆଶାର ବାହାରେ ଯେ ବେଶ ଉତ୍ତମ ବିଶ୍ୱସ୍ତ ଦାସ ବିଷୟରେ ଶୁଣିବା। ତେବେ ଶୁଣିବା ପାଇଁ ପ୍ରସ୍ତୁତ ହେଇଯାଉ ରେ ଦୁଷ୍ଟ ଆଉ ଅଳସୁଆ ଦାସ ବୋଲି। କାରଣ ପ୍ରଭୁ ଆମମାନଙ୍କୁ ମଙ୍ଗଳଦାନ ଦେଇଅଛନ୍ତି, ଗୋଟିଏ ଉଦ୍ଦେଶ୍ୟରେ ଦେଇଅଛନ୍ତି, ଏମିତି ସେମିତି ଭାବରେ ଦେଇନାହାନ୍ତି। କିଛି ଲୋକ ତାକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିଥିଲେ ଆଉ ଯୀଶୁଙ୍କ ନିକଟକୁ ଆସିଲେ। କ'ଣ ବୋଲି କହିଲେ? ହେ ପ୍ରଭୁ, ଆମେ ତୁମ ନାମରେ ଭୂତ ଛଡ଼େଇଲୁ, ଆମେ ତୁମ ନାମରେ ଭାବବାଣୀ ପ୍ରଚାର କଲୁ, ଆମେ ତୁମ ନାମରେ ସୁସମାଚାର ପ୍ରଚାର କଲୁ। ଆରେ, ତୁମେ କିଏ କରିବ? କିନ୍ତୁ ସେ କହିବେ, ମୁଁ ତୁମକୁ ଚିହ୍ନି ନାହିଁ, ମୋ ସମ୍ମୁଖରୁ ତୁମମାନେ ଦୂର ହୁଅ। ଯଦି ଏ ଶବ୍ଦ ଆମମାନେ ଶୁଣିବା ପାଇଁ ଚାହୁଁନାହୁଁ, ତାହେଲେ ଆଜି ପରିଶ୍ରମ କରିବାର ଆବଶ୍ୟକତା ରହିଅଛି। ଆଜି ମାଲିକଙ୍କର ଉଦ୍ଦେଶ୍ୟକୁ ସଫଳ କରିବାର ଆବଶ୍ୟକତା ରହିଅଛି। ଆଜି ମୁଁ କରିପାରୁଅଛି କି? ଆଜି ମୁଁ କରିପାରୁଅଛି? କାରଣ ମୋତେ ମଧ୍ୟ ଅନେକ ମଙ୍ଗଳଦାନ ଦିଆଯାଇଅଛି, ମୋତେ ମଧ୍ୟ ଅନେକ ମଙ୍ଗଳଦାନ ଦିଆଯାଇଛି। ଆଉ ସେ ସମସ୍ତ ମଙ୍ଗଳଦାନ ବ୍ୟବହାର କରିବା ପାଇଁ ଦିଆଯାଇଛି, ତାକୁ ମାଟି ତଳେ ପୋତି ଲୁଚେଇ ରଖିବା ପାଇଁ ନୁହେଁ, ଅବହେଳା କରିବା ପାଇଁ ନୁହେଁ, ତାକୁ ଛାଡ଼ିଦେବା ପାଇଁ ନୁହେଁ, ଅନ୍ୟ ଉପରେ ନିର୍ଭର କରିବା ପାଇଁ ନୁହେଁ। ଆଜି ମଙ୍ଗଳଦାନ ପାଇଥିବା ବିଶ୍ୱାସୀ ବିଶ୍ୱାସିନୀ ମାନେ ଆମମାନେ ସତର୍କ ହେଉ, କାରଣ ସମୟ ଅତି ସନ୍ନିକଟ, ସମୟ ଅତି ସନ୍ନିକଟ। କାରଣ ବହୁ କାଳ, ବହୁ କାଳ ପରେ ସେ ମାଲିକ ଆସିଲେ ବୋଲି 19 ପଦରେ ଲେଖା ଅଛି। ଦେଖନ୍ତୁ, ବହୁ କାଳ, 2000 ବର୍ଷ ହେଲାଣି ସେ ମାଲିକ ଯାଇ, ବହୁ କାଳ ହେଇଗଲାଣି। ତାଙ୍କର ଆସିବାର ବର୍ତ୍ତମାନ ସମୟ ଆସିଯାଇଅଛି। ତାଙ୍କର ସମୟ ଆସିଯାଇଅଛି। ବର୍ତ୍ତମାନ ଆଉ ଟିକେ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଦୁଇଟା ଶବ୍ଦ ଶୁଣିବା ପାଇଁ, ଗୋଟେ ବେଶ ଉତ୍ତମ ବିଶ୍ୱସ୍ତ ଦାସ, ନଚେତ୍ ରେ ଦୁଷ୍ଟ ଆଉ ଅଳସୁଆ ଦାସ। ଆଜି ନିଜକୁ ସମୀକ୍ଷା କରୁ, କେଉଁଟା ଶୁଣିବା ପାଇଁ ଆମମାନେ ଯୋଗ୍ୟ ଅଟୁ ଆଉ କେଉଁଟା ଶୁଣିବା ପାଇଁ ଆମମାନେ ଚାହୁଁଅଛୁ, ସେ ଅନୁସାରେ ଆମମାନେ ପରିଶ୍ରମ କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord.